Excuse me.
ପିଲାମାନେ ବାପା ମାଙ୍କ ଋଣ କେବେ ଶୁଝି ପାରନ୍ତିନି।
କହିଲା ମୋତେ ଦିନେ, ମୁଁ କେମିତି ଶୁଝିବୁ? କହିଲା, ଆଜି ରାତିରେ ତମେ ମୋ ପାଖରେ ଶୋଇବ କହିଲା। ମୁଁ ହଉ ଶୋଇବି। ରାତିରେ ମୋ ପାଖରେ ଶୋଇଲା। 10 ମିନିଟ୍ ଖଣ୍ଡେ ମୁଁ ଦେଖିଲି ତାକୁ ନିଦ ହେଇଯାଇଛି। ଗୋଟେ ବେଲା ପାଣି ଆଣି ତା ଉପରେ ଢାଳିଦେଲି। ଫଡ଼ିକି ଉଠିଲା ଆଉ କହିଲା, ପାଣି ଗୁଡ଼ା କ'ଣ ଢାଳୁଛ? ପୁଣି 5 ମିନିଟ୍ ଶୋଇଛି। ଅଫିସ ଦାୟିତ୍ୱ ତା ଉପରେ, ସକାଳୁ ଉଠିଲେ ଅଫିସ ଯିବ। ପୁଣି ଆଉ ବେଲେ ପାଣି ଆଣି ଢାଳିଦେଲି ତା ଉପରେ। ପୁଣି ଉଠିଲା, ପୁଣି ଶୋଇପଡ଼ିଲା। ରାତି 3:30 ଖଣ୍ଡେ ହେବ, ମୁଁ ତା ଉପରେ ଆଉ ଥରେ, ସେ ଶୋଇ ପୁରା ଘୁଙ୍ଗୁଡ଼ି ମାରୁଥିଲା, ମୁଁ ସେଇଭଳିଆ ପୁଣି ଆଉ ବେଲେ ପାଣି ଢାଳିଦେଲି। ଆଉ ଉଠିଲା ଆଉ କହିଲା, ଅଭଦ୍ର ଭଳିଆ ବ୍ୟବହାର କରୁଛ ତମେ, ଅଭଦ୍ର ଭଳିଆ ବ୍ୟବହାର କରୁଛ ତମେ। ଋଣ ସୁଝିବା କଥା ମାନେ କ'ଣ ତମ ଉପରେ ପାଣି ଢାଳିବ? ମୋତେ କ'ଣ ଶୁଆଇ ଦେବନି? କାଲି ମୋର ଅଫିସ ଅଛି। ମୁଁ କହିଲି, ରେ ବାପା, ଗୋଟେ ରାତିରେ 6 ଥର ତୋ ଉପରେ ପାଣି ଢାଳିଦେଲି, ତୋତେ ବାଧିଗଲା, ତୁ ବାପକୁ ଅଭଦ୍ର କହିଦେଲୁ। 600 ମାସ, 600 ଦିନ ତୁ ସେଇ ବାପା ମା ପାଖରେ, ଏଇଠି ତୋ ବୋଉ ଶୋଇଥିବ, ଏଇଠି ମୁଁ ଶୋଇଥିବୁ, ସେଇ ମଝିରେ ଶୋଇ ଡେଲି ରାତିରେ 15 ଥର ତୁ 15 ଥର ଅଧ ଲିଟର ଲେଖା ପରିସ୍ରା କରୁଛୁ ରେ ବାପା। ଆମେ ଶୋଇ ଗୋଟେ ରାତିରେ ତୁ ଋଣ ସୁଝିବୁ କହୁଛୁ? ଏଇ ତ ପୁଅ ବଢିଆ କହିଲା ଋଣ ସୁଝିବ ବାପର। ଗୋଟେ ରାତିରେ ଋଣ ସୁଝି ପାରିଲୁନି ବେ, 600 ରାତି ଜ୍ୱର ହେଇଥିବ, ବିଛଣାରେ ପଡ଼ିଥିବୁ, ନିଦ ହୁଏନି ବାପକୁ, ମା ଛାତିରେ ଧରିଥିବ, ମୋ ଛୁଆ କାହିଁକି କ୍ଷୀର ଖାଉନି? ମୁଁ ଡାକ୍ତରକୁ ଫୋନ କରୁଥିବି, ସାର୍ ଟିକେ ଆସନ୍ତୁ, ମୋ ଛୁଆକୁ ନିଦ ହଉନି ଆଜ୍ଞା, ତାକୁ ଜ୍ୱର ଆଜ୍ଞା। ବେ ତୁ ସେଇ ପୁଅ ମତେ କହୁଛୁ ଅଭଦ୍ର, ମୋ ଋଣ ସୁଝିବୁ?
ଦିବାକର, ଦିବାକର, ଆପଣ ବ୍ୟସ୍ତ ହୁଅନ୍ତୁନି, ଶୁଣନ୍ତୁ।
ଆପଣ ଏତେ ବ୍ୟସ୍ତ
ହରିଶଙ୍କର ଲଡୁ ବାବାକୁ ମାନସିକ କରିକି ମୁଁ ଜନ୍ମ କରିଥିଲି ତ।
ଟିକେ ଟିକେ ଥୟ ଧରନ୍ତୁ।
ତୋ ମାକୁ ଆଣ୍ଠୁ କୁଡ଼ି କହୁଥିଲେ ବୋଲି, ନହେଲେ ଦରକାର ନଥିଲା। ତୋ ଭଳିଆ ପୁଅଟି ଯଦି ଜନ୍ମ ହେଇଥାନ୍ତା, ମୁଁ ଠାକୁରଙ୍କୁ ଡାକିଥାନ୍ତି, ମୋ ସ୍ତ୍ରୀ ଜୀବନ ଯାକ ପଛେ ଆଣ୍ଠୁ କୁଡ଼ି ରହିବ, ତୋ ଭଳିଆ ଶଳା ନିମକା ହାରାମ ପୁଅ ଆମର ଦରକାର ନାହିଁ।
ଦେଖନ୍ତୁ, ଆପଣ ଗୋଟେ ମୋ ବାପା ଭଳିଆ ହେବେ, ଆପଣ ଏତେ ପାଣି ଟିକେ ପିଅନ୍ତୁ।
ଆରେ ମୋ ଦେହ କଣ ପାଣି ଦେ, ପାଣି ଦେ।
ପାଣି ଜମା ବ୍ୟସ୍ତ ହୁଅନ୍ତୁନି।
ପାଣି ଦେ ତାଙ୍କୁ। ମୋ ଦେହ କଣ ହେଇଗଲାଣି।
ଶୁଣନ୍ତୁ, ଆମେ ବରଂ ଯାଇକି ତୁମ ପୁଅଙ୍କୁ ଟିକେ ବୁଝାବୁଝି କରିବା।
ଆପଣ ଚୁପ୍ ହେଇ ବସନ୍ତୁ।
ଏମିତି କଣ ଅମଣିଷ ଅଛନ୍ତି ଦୁନିଆରେ?
କଣ କରିବା ଆଜ୍ଞା, ପେନ୍ରୁ ଯଦି ରିଫିଲ୍ ସରିଗଲା ତାହେଲେ ତାକୁ କଣ ଆଉ କେହି ରଖୁଛନ୍ତି? ତାକୁ ଫୋପାଡ଼ି ଦଉଛନ୍ତି ନା ଆଉ।
ମୁଁ କଣ ଆଜ୍ଞା ରିଫିଲ୍? ରିଫିଲ୍ ମୁଁ ପୁଅ ଜନ୍ମ କରିଛେ ଆମେ।
ଇଏ
ଜୀବନଟାକୁ ସଳିତା ଭଳିଆ ଜାଳି ଦେଇଛେ ଯୋଉମାନଙ୍କ ପାଇଁ, ଆଜି ଜୀବନର ଶେଷ ସମୟରେ ଆମେ ସେଇମାନଙ୍କ ପାଇଁ ରିଫିଲ୍? ୟୁଜ୍ ଆଣ୍ଡ ଥ୍ରୋ, ଆମକୁ ଫିଙ୍ଗିଦେବେ ସେମାନେ।
ନାଇଁ, ଶୁଣନ୍ତୁ, କୋଉଠି ପୁଅ ଗୋଟେ କଣ କରିଦେଲା, ଦେଖିବା, ତାକୁ ଆମେ ବୁଝେଇବା ନହେଲେ ଯାଇକି। ଆପଣ ବସିଲେ।
ବୁଝେଇବା କଣ? ସିଏ ଆଜିଠାରୁ ମୋର ବଡ ଭାଇ, ସେ ଆମରି ଘରେ ରହିବେ।
Ding dong. Excuse me.